ମହାଦେବ ସାଙ୍ଗମାନେ, ଆଜି ହେଉଛି ଦାମଲଦେଇ ଯାତ୍ରାର ପ୍ରଥମ ଦିନ। ଆପଣ ଦେଖିପାରୁଥିବେ, ଦୂର ଦୂରାନ୍ତରରୁ ଦେବାଦେବୀ ଲାଠି ଆକାରରେ ଏଇ ସ୍ଥାନରେ ଆସିଛନ୍ତି। ଯୋଉ ସ୍ଥାନରେ ଆମେ ବର୍ତ୍ତମାନ ଅଛୁ, ଏଇ ସ୍ଥାନକୁ ତେଲେଇ ରାଙ୍ଗନୀ ବୋଲି କୁହନ୍ତି। ଶହ ଶହ ଦେବାଦେବୀ ଲାଠି ଆକାରରେ ଏ ସ୍ଥାନକୁ ଆସିଥାନ୍ତି ଏବଂ ଏଇ ସ୍ଥାନରେ ମାତା ଦାମଲଦେଇଙ୍କୁ ନିମନ୍ତ୍ରଣ କରି ନଗର ପରିକ୍ରମା କରିଥାନ୍ତି ସନ୍ଧ୍ୟା ସମୟରେ। ଆପଣଙ୍କୁ ସେ ଭିଡ଼ିଓଟି ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ନଗର ପରିକ୍ରମା କରାଯାଏ, ମାଙ୍କର ଯୋଉ ବିମାନ ଥାଏ, ସେ ବିମାନରେ ଅଜଣା ପାରା ଯୋଉ ଶ୍ରଦ୍ଧାଳୁ ମାନସିକ କରିକି ଛାଡିଥାନ୍ତି, ସେ ଅଜଣା ପାରା ଉଡେ ନାହିଁ। କେତେ ସାଉଣ୍ଡ ହୁଏ, ଯାହା ବି ହୁଏ, କିନ୍ତୁ ସେ ପାରା କୁଆଡେ ବି ଯାଏନି। ସେ ଅଜଣା ପାରା ସେ ବିମାନରେ ବସିଥାଏ। ଆପଣଙ୍କୁ ସେ ଦୃଶ୍ୟଟି ସନ୍ଧ୍ୟା ସମୟରେ ଆପଣଙ୍କୁ ଦେଖେଇବି। ଏ ହଉଛି ମାଙ୍କର ଚମତ୍କାର ଆଉ ଏ ହଉଛି ଗୋଟେ ଅଲୌକିକ ଘଟଣା କହିଲେ ବି କିଛି ଖରାପ ହବନି। ଏମିତି ବି ମାଙ୍କର ଲୀଳା ଖେଳା ଅଛି। ଆପଣଙ୍କୁ ସେ ଦୃଶ୍ୟଟି ସନ୍ଧ୍ୟା ସମୟରେ ଦେଖେଇବି।
କେନ୍ତା ନା ନିକୋ କି ପୁରା କେରକେରା ସୁନଲା।
ବର୍ତ୍ତମାନ ଆମେ ଯାଉଛୁ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରୁ ପ୍ରାୟ 5 କିଲୋମିଟର ଦୂରରେ ଗୋଟେ ସ୍ଥାନ ରହିଛି, ଯାହାର ନାଁ ହେଲା ତେଲେଇ ରାଙ୍ଗନୀ। ସେଇ ତେଲେଇ ରାଙ୍ଗନୀରେ ଗୋଟେ ସମୟରେ ମାତା ଦାମଲଦେଇ ପୂଜା ପାଉଥିଲେ, କିନ୍ତୁ ସମୟ ଅନୁସାରେ ମାତା ଦାମଲଦେଇଙ୍କୁ ଖଇରପୁଟ ଗ୍ରାମରେ ପ୍ରତିଷ୍ଠା କରାଗଲା। ପ୍ରତ୍ୟେକ ବର୍ଷ ମାଘ ମାସରେ ମାଘ ପୂର୍ଣ୍ଣିମା ପୂର୍ବରୁ ଯଥା ସୋମବାର, ମଙ୍ଗଳବାର, ବୁଧବାର ଦିନ ଖଇରପୁଟ ଗ୍ରାମରେ ବହୁତ ଆଡ଼ମ୍ବରରେ ଦାମଲଦେଇ ଯାତ୍ରାଟି ପାଳନ ହେଇଥାଏ। ପ୍ରାୟ 200 ଖଣ୍ଡ ଗ୍ରାମର ଦେବାଦେବୀ ଲାଠି ଆକାରରେ ଖଇରପୁଟକୁ ସୋମବାର ଦିନ 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ଆସିଥାନ୍ତି ଏବଂ ତେଲେରାଙ୍ଗନୀ ନାମକ ସ୍ଥାନରେ ଯାଇକି ମାତା ଦାମଲଦେଇଙ୍କୁ ନିମନ୍ତ୍ରଣ କରିକି ଭୋଗ ବଳି ଦେଇ ଗାଁ ପରିକ୍ରମା କରିଥାନ୍ତି। ପରିଶେଷରେ ଖଇରପୁଟ ଗ୍ରାମର ଦାମଲଦେଇ ମନ୍ଦିରରେ ବିରାଜମାନ କରିଥାନ୍ତି। ଆପଣ ଯଦି ମାତା ଦାମଲଦେଇଙ୍କର ପୁରା କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁଲ୍ ବାଇ ପଙ୍କଜ 143ରେ ଆପଣ ସର୍ଚ୍ଚ କରିପାରିବେ। ସେଇଠି ମାତା ଦାମଲଦେଇଙ୍କର ପୁରା କାହାଣୀ ଅଛି। ଆମାକୁଣ୍ଡର ରହସ୍ୟ ବୋଲିକି ଗୋଟେ ହେଡ଼ଲାଇନ୍ ଥିବ। ଆଉ ଯଦି ବି ଆପଣ ଜାଣିନାହାନ୍ତି, ତ ଜାଣି ରଖନ୍ତୁ, ମାତା ଦାମଲଦେଇ ଗୋଟେ ସମୟରେ ଆମାକୁଣ୍ଡରେ ତପସ୍ୟା କରୁଥିଲେ। ମାତା ଦାମଲଦେଇଙ୍କର ଅରିଜିନାଲ ପ୍ଲେସ୍ ହେଉଛି ଆମାକୁଣ୍ଡ। ହେଲେ ଏବେ ଅନେକ ଲୋକ ଭାବୁଥିବେ ଯେ ମାତା ଦାମଲଦେଇ ତେଲେରାଙ୍ଗନୀ ବା ମାଳିକାଟନା ଏରିଆରେ କି ପାଇଁ ଏଇଠୁ ଲାଠି ଯାଉଛି, ଏଇଠି ପୂଜା ପାଉଛନ୍ତି? ତାର କାହାଣୀ ଅଛି ଭାଇ। ତ ଆପଣଙ୍କୁ କାହାଣୀ ଜାଣିବା ପାଇଁ ପଡ଼ିବ। ଏଇଠି ସବୁ ଜିନିଷ କହିହେବନି, ବହୁତ ଲମ୍ବା ସମୟ ଲାଗିଯିବ। ତ ଆପଣ ଯଦି ମୋତେ କହିବେ, ତ ତା ଉପରେ ଗୋଟେ ଭିଡ଼ିଓ ନିଶ୍ଚୟ ବନେଇବି। ବନେଇଛି ବର୍ଷେ 2 ବର୍ଷ ତଳେ, ଅଲରେଡ଼ି ୟୁଟ୍ୟୁବରେ ପଡ଼ିସାରିଛି ସେ ଭିଡ଼ିଓ। ଯଦି ଆପଣଙ୍କର ଡିମାଣ୍ଡ ଅଛି, ତ ଆଉ ଥରେ ମୁଁ ଭିଡ଼ିଓ ଗୋଟେ ବନେଇବି। ଏ ହେଉଛି ସେଇ ମାତା ଦାମଲଦେଇଙ୍କର ସ୍ଥାନ। ଏହି ସ୍ଥାନରେ 200 ଗ୍ରାମର ଦେବାଦେବୀ ଲାଠି ଆକାରରେ ଆସିକି ପୂଜା ପାଇଥାନ୍ତି ଏବଂ ମାତା ଦାମଲଦେଇଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ହିଁ ମାତା ଦାମଲଦେଇଙ୍କର ପ୍ରାଣ ପ୍ରତିଷ୍ଠା ହେଇଥାଏ। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଯେ ଅଜଣା ପାରା, କିଣା ହେଇଥିବା ପାରା, ଯେଉଁମାନେ ବି ମାନସିକ କରିଥାନ୍ତି, ମାଆଙ୍କ ଶରଣରେ ଛାଡ଼ି ଦେଇଥାନ୍ତି, ସେ ପାରା କୁଆଡ଼େ ବି ଉଡ଼ିକି ନ ଯାଇ ସେ ମାଆଙ୍କ ଶରଣରେ ହିଁ ଥାନ୍ତି। ସେଇଟା ସବୁଠୁ ଆଶ୍ଚର୍ଯ୍ୟର କଥା। ଏଇ ଗୋଟିଏ ଦିନ ହିଁ ଆମାକୁଣ୍ଡକୁ କୌଣସି ଦର୍ଶକ ଭ୍ରମଣ କରିବାକୁ ଯାଆନ୍ତି ନାହିଁ। ଏଟାକର ଗାଁ ଲୋକ ସିଧା ମନା କରିଥାନ୍ତି। ଲାଠି ଗଲା ପରେ ଅନ୍ଧାର ରାତି ପର୍ଯ୍ୟନ୍ତ ଏ ଏରିଆରେ କେହି ବି ରହିନଥାନ୍ତି। ମାତା ଦାମଲଦେଇ ଗାଁ ପରିକ୍ରମା କଲାବେଳେ ଶହ ଶହ ବଳି ଭୋଗ ଖାଇ ଖାଇ ନିଜର ମନ୍ଦିରରେ ବିରାଜମାନ କରିଥାନ୍ତି।